ଉତ୍ତର ଉତ୍କଳ ତୈଳାକ ବୈଶ୍ୟ ସମାଜର 550 ଘରର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବିଧାନସଭା ଅନ୍ତର୍ଗତ ଖଣ୍ଡୁକଟା ଗ୍ରାମରେ ଆଜି ଉତ୍ତର ଉତ୍କଳ ତୈଳାକ ବୈଶ୍ୟ ସମାଜର 50 ବର୍ଷ ପୂର୍ତ୍ତି ଉପଲକ୍ଷେ 550 ଘର ବାମଣ୍ଡା, ଜୟପୁର, ଗାଙ୍ଗପୁର, ବଣାଇ ଅଞ୍ଚଳର ଅନେକ ଟେଲି ସମାଜର ସୁବର୍ଣ୍ଣ ଜୟନ୍ତୀ ପାଳନ ଖୁବ୍ ନିଷ୍ଠାର ସହ ହୋଇଯାଇଛି। ଏହି ମହୋତ୍ସବରେ କାର୍ଯ୍ୟକାରୀ ସଭାପତି ବନମାଳୀ ପ୍ରଶେଷ୍ଠଙ୍କ ନେତୃତ୍ୱରେ ଅନେକ ଲୋକ ଯୋଗଦାନ କରିଥିଲେ। ଏହି ଅବସରରେ କାର୍ଯ୍ୟକାରୀ ସମ୍ପାଦକ ଶ୍ରୀ କଲ୍ୟାଣ ବେହେରା ନିଜ ଅମୂଲ୍ୟ ସମୟ ଦେଇ ଅନେକ ସେବା ଓ ସହଯୋଗ କରିଥିଲେ। ଆଜି ପ୍ରାୟ ସକାଳ 7 ଘଟିକା ସମୟରେ କଳସ ଶୋଭାଯାତ୍ରା, 9 ଘଟିକା ସମୟରେ ସାମାଜିକ ପତାକା ଉତ୍ତୋଳନ ହୋଇଥିଲା। କୁଣ୍ଡାପଶି କୁଚିଣ୍ଡା ଅଞ୍ଚଳର ତୈଳ ସମାଜର ସଦସ୍ୟ ମଦନ ପ୍ରଶେଷ୍ଠ ଓ ତାଙ୍କ ପୁତ୍ର ଦୀପକ ପ୍ରଶେଷ୍ଠ ମଧ୍ୟ ଏହି ଅବସରରେ ନିଜ ଦାନ ଧର୍ମ କାର୍ଯ୍ୟ କରି ଅନେକ ଭାଇମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ କୁଚିଣ୍ଡା ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାୟକ ମଧ୍ୟ ଯୋଗଦାନ କରିଥିଲେ। ଆସନ୍ତୁ ଶୁଣିବା କିଛି କର୍ମୀମାନଙ୍କ ମୁହଁରୁ ଏହି ଉତ୍ସବର ଆଭିମୁଖ୍ୟ ବିଷୟରେ।
ମୁଁ ତ ଏ ଜାତୀୟ ପତାକା ଉତ୍ତୋଳନ କଲି, ସାମାଜିକ ପତାକା ଉତ୍ତୋଳନ କଲି ଏବଂ କଳସ ଯାତ୍ରା ଝଣ୍ଡା ଦେଖିକିରି ଓପନ କଲି। ତାପରେ ଆଉ ଜଳ ଯୋଗାଣ ଚାଲିଛି ଆଉ ବଡ଼ ସୁନ୍ଦର ଭାବରେ ସାଜସଜ୍ଜା।
କେତେ ଲୋକଙ୍କର ଆୟୋଜନ ହେଇଛି?
ଆୟୋଜନଟା ବଡ଼ ସୁନ୍ଦର ଭାବରେ ହେଇଛି, ବହୁତ କଷ୍ଟରେ।
କେନ୍ କେନ୍ ଜାଗାନୁ ଆପଣଙ୍କର ସବୁ ସମାଜ ଭାଇମାନେ ଆସିଛନ୍ତି?
ସମାଜ ବାମଳାରୁ ଆଇଛନ୍ତି, ଜୟପୁରରୁ ଆଇଛନ୍ତି, କାନପୁରରୁ ମଧ୍ୟ ଆଇଛନ୍ତି ସମାଜ ଭାଇମାନେ। ବଣେଇରୁ ମଧ୍ୟ ଆସିବାର ଅଛି, କିନ୍ତୁ ପହଞ୍ଚି ନାହାନ୍ତି ବୋଧେ।
ପ୍ରାୟ 25,000 ଲୋକଙ୍କର ସମାଗମ ପାଇଁ ଆମେ ବ୍ୟବସ୍ଥା କରିଛୁ। ଆଉ ବ୍ୟବସ୍ଥା ଆମର ଠିକ୍ ଭାବେ ଶୃଙ୍ଖଳିତ ଭାବେ ଚାଲିଛି। ଆମେ ସମସ୍ତଙ୍କୁ ଦାୟିତ୍ୱ ଦେଇଛୁ। ଏଥିରେ ମୁଖ୍ୟ ଅଂଶ ଗ୍ରହଣ କରିଛନ୍ତି ବାମଣ୍ଡା ଅଞ୍ଚଳ। ବାମଣ୍ଡା ଅଞ୍ଚଳର ଖଣ୍ଡକଟା ଗ୍ରାମବାସୀ ଆମକୁ ସବୁ ପ୍ରକାର ସହଯୋଗର ହାତ ବଢ଼େଇଛନ୍ତି, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୁଁ ସଭାପତି କୁଲେମୁରା ଗ୍ରୁପ ଶ୍ରୀ ଜମାଦାର ସାର୍।
ଆପଣଙ୍କ ନାଁଟା?
ନାଁଟା ମୋର ହେଉଛି ହୃଦାନନ୍ଦ ଦାନୀ, ଗରଗଡ଼ ବାହାଲ ଗ୍ରୁପ ସଭାପତି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସୌମି ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।